ପୁଷ୍ପଲତା ଚମ୍ପତିରାୟ, ନରସିଂହପୁର, ବଡ଼ମ୍ବା ନରସିଂହପୁରରୁ ଆସିଛି ପୁଷ୍ପଲତା।
କୋଉଠୁ ଆସିଛନ୍ତି ଆପଣ?
ବଡ଼ମ୍ବା ନରସିଂହପୁର, କଟକ।
ବଡ଼ମ୍ବା ନରସିଂହପୁର ଆସି ଆପଣ ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ। ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, ଜାମ୍ ଥିଲା, ଆମେ ପଳେଇ ଆସି କହିଲେ ନାଇଁ ଚାଲ ବୁଲି ପଡ଼ି ବୁଲିକି ଦର୍ଶନ କରିବା। କିନ୍ତୁ କିଛି ବାଟ ଯାଇଛୁ, ଜଣେ ଭାଇନା କହିଲେ ନାଇଁ ତମେ ଆଗ ଯାଅ ଦର୍ଶନ ସାରିକି ତାପରେ ବୁଲାବୁଲି କରିବ। ସେଠୁ ଆମେ ଆସିକି ଠାକୁରଙ୍କୁ ଯାହା ହଉ ବହୁତ ଭଲରେ ବହୁତ ଭଲରେ ଦର୍ଶନ କରିକି ବର୍ତ୍ତମାନ ଫେରିଲୁ। କହିଲେ ନାଇଁ ଚାଲ ଆଗ ଟିକେ ଠାକୁରଙ୍କୁ ସମସ୍ତଙ୍କୁ ଅନୁଭୂତି ଟିକେ କହିକି ଆସିଲେ, ଆମେ ଆସିକି ଟିକେ ଅପେକ୍ଷା କରୁଛୁ। ଆଉ
ଦର୍ଶନ ସହିତ ମନ ଭିତରେ ଅନୁଭୂତି ରଖିଛନ୍ତି ନିଶ୍ଚିତ ଭାବରେ। କ'ଣ ଅନୁଭୂତି ଆପଣ ଜଗନ୍ନାଥଙ୍କଠୁ ପାଇଛନ୍ତି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ପିଲାଟା ଦିନରୁ ମୁଁ ତାଙ୍କ ଛଡ଼ା କିଛି ବି ଜାଣିନି। ପ୍ରାୟ ଗୋଟେ ପ୍ରଥମ ଅନୁଭୂତି କହୁଛି ସମସ୍ତଙ୍କ, ସେ 20 ମସିହାର କଥା, ଏଇ ଡିସେମ୍ବର 25 ତାରିଖ ଏକାଦଶୀ ମଧ୍ୟ ହୋଇଥାଏ। ହଠାତ୍ ମୁଁ ବସିଛି, 10ଟା 11ଟା ହେବ, ହଠାତ୍ ଖବର ଜଣେ ଆସିକି କହିଲେ ଯେ ତୁମ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ନା, କେବେ ବି ଏହା ହେଇପାରେ ନା, ସେ ଆଜି ଏକାଦଶୀ, ଏକାଦଶୀରେ କେବେ ବି ସମ୍ଭବ ନୁହେଁ। ମୁଁ ହଠାତ୍ କହିଲି ନା, ତ ମିଛ କହୁଛି, କେବେ ସେ କହିଲେ ନାଇଁ ମା, ତମେ ବ୍ୟସ୍ତ ହନି, ଠିକ୍ କିଛି ହେଇନି, ସାର୍ ଛିଡ଼ା ହେଇଛନ୍ତି, ମୁଁ ଦେଖିଛି। ତାପରେ ମୁଁ କହିଲି ହଁ, ମୁଁ କହିଲି କିଛି ବି ହେବନି ତମେ କହିଲି ସେ ଯାହା ହଉ, ସେ ବହୁତ ବଡ଼ ଦୁର୍ଘଟଣା ଥିଲା ସେଟା, ସାମ୍ନାସାମ୍ନି ବାଇକ୍ ଏବଂ କାର୍ ଆକ୍ସିଡେଣ୍ଟ। କିନ୍ତୁ ଯାହା ହଉ ସେ ସେଥିରୁ ବହୁତ ଭଲ, କିଛି ବି ତାଙ୍କର ହେଇନି, ଖାଲି ଗୋଡ଼ରେ ଟିକେ ଆଘାତ ଲାଗିଥିଲା। ସାମ୍ନାସାମ୍ନି ଆକ୍ସିଡେଣ୍ଟ ମାନେ ବହୁତ ବଞ୍ଚି ବହୁତ ମୁସ୍କିଲ, କିନ୍ତୁ ଯାହା ହଉ ଠାକୁରଙ୍କ କୃପାରୁ ଅସୀମ ଦୟାରୁ ସେ ସେଠୁ ବହୁତ ଭଲରେ ମୁକୁଳିକି ଆସେ। ତେଣୁ ସେଇଟା ମୋର ବଡ଼ ଅନୁଭୂତି, ମୁଁ କେବେ ବି ଭୁଲି ପାରିବିନି ସେ କଥା। ମୁଁ ପିଲାଟି ଦିନୁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ତେଣୁ ମୋ ଜୀବନ ଡଙ୍ଗା ସେ ଭବସାଗରରେ ସିଏ ହିଁ ମୋର ଉଦ୍ଧାରକର୍ତ୍ତା। ସୁରୁଖୁରୁରେ ଆଜି ଚାଲି ଆସିଛି।
ସ୍ୱାମୀଙ୍କର ଗୋଟେ ବଡ଼ ସଡ଼କ ଦୁର୍ଘଟଣାରୁ ଜୀବନ ବଞ୍ଚିଛି ପ୍ରଭୁଙ୍କ ପାଇଁ। ଯେତେବେଳେ ଏକାଦଶୀ ପଡ଼ିଥିଲା, ଏକାଦଶୀ ବ୍ରତ ଆପଣ କରନ୍ତି?
ବ୍ରତ କରୁଥିଲି ସେମିତି ମାନେ, କିନ୍ତୁ ଭଲ ନିଷ୍ଠାରେ କରି ନପାରିଲେ ମୁଁ ମାନେ, କିନ୍ତୁ ଖାଇକି ଏମିତି ଖାଇକି ଜଳ ସେବନ।
ଯାହା ହଉ ଏକାଦଶୀ କରନ୍ତି ଆପଣ। ଜଗନ୍ନାଥଙ୍କ ପ୍ରତି ମୂଳ କଥା ହେଲା ବିଶ୍ୱାସ ରହିଛି। ଯଦି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କରିବା, ପ୍ରଭୁ ପ୍ରତି କାର୍ଯ୍ୟରେ ନିଶ୍ଚିତ ଭାବରେ ତାଙ୍କର
ଏବେ ବି ମୁଁ ଆସିପାରିନଥାନ୍ତି, କେବଳ ତାଙ୍କରି କୃପାରୁ ଆଜି ଆସିଲି ମୁଁ। ସେଟା ଥିଲା ମୋର ଦୁଇଟି ପୁଅ, ସେମାନେ କିନ୍ତୁ ବଡ଼ ପୁଅଟି କିନ୍ତୁ ଭଲ, ସାନ ପୁଅ ଯାହା ହଉ ସେ ଏନଗେଜ୍ ଅଛି।
ଯେତେବେଳେ ଆପଣ କହୁଛନ୍ତି ଘର ଦ୍ୱାର ପରିବାର ନିଶ୍ଚିତ ପ୍ରଭୁଙ୍କ ଦୟାରୁ ଭଲରେ ରହିଛି, ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ଅନୁଭୂତି ଗୋଟେ କଥା କହିଲେ ଯେ ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା ବେଳେ କେମିତି ବଞ୍ଚିଛନ୍ତି, ମହାପ୍ରଭୁ ବଞ୍ଚେଇଛନ୍ତି, ସେ କଥା କହିଲେ। ଜୀବନର ଆଉ ଗୋଟିଏ ଅନୁଭୂତି କୁହନ୍ତୁ ଯେ କି ଜଗନ୍ନାଥ ସଦାବେଳେ ଆପଣ
ସେ ତ ହେଉଛି ଅନୁଭବର ଠାକୁର, ତାଙ୍କର ଅନୁଭୂତି ତ ଅନେକ କିଛି, କ'ଣ ସେ ସରିବନି ତାଙ୍କ ଅନୁଭୂତି କହିଲେ। ସେ ଛୋଟ ଥିଲାବେଳେ ମୋ ବଡ଼ ପୁଅର ସେମିତି ଆଖି ଏମିତି ଗୋଟେ ହେଇଥିଲା, ଯାହା ହଉ ତାଙ୍କରି କୃପାରୁ ସେ ଆଜି ମଣିଷ ପରି ମଣିଷଟିଏ ହେଇଛି, ସେ ବି ଜବ୍ ପାଇଗଲା। ତେଣୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଜି, ତାଙ୍କୁ ନେଇକି ବି ଆସିଛୁ।
ଯାହା ହଉ ଆପଣଙ୍କ ଭକ୍ତିଭାବ ରହିଛି ପ୍ରଭୁଙ୍କ ପ୍ରତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।